Hello friends, welcome to our channel Odia Class. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯାହା ଆପଣମାନଙ୍କୁ ଆଗାମୀ ଆସୁଥିବା ସିଟି, ବିଏଡ଼୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ କ୍ୱେଶ୍ଚିନ୍ ଦ୍ୱାରା ଆପଣମାନଙ୍କର ଯାହା ବି ଜୋଗ୍ରାଫି ପଢ଼ିଥିବେ, ଇଣ୍ଡିଆନ୍ ଜୋଗ୍ରାଫି, ତାହା କିଛି ରିଭିଜନ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା, which part of the following geographical term related with the, ତ କେଉଁ ଏଇ ଯେଉଁ ଦେଲା କ'ଣ ନା ଗୋଟେ ଟର୍ମ ଦେଲା, ସେ ଟର୍ମଟା ତାର ଡେଫିନେସନଟି କ'ଣ, ବୁଝିପାରିଲେ କି? ତାର ଡେଫିନେସନଟି କ'ଣ ଦେଲା ଫାର୍ଷ୍ଟ ଦେଖନ୍ତୁ ନା, piece of subcontinental land that is surrounded by water. ତ ଏଇ ଯେଉଁ ଡେଫିନେସନଟିର ଟର୍ମଟି କ'ଣ ହେବ ବା ଏଇ ଡେଫିନେସନଟିର ନାଁଟି କ'ଣ ରହିବ ନା, piece of subcontinental land that is surrounded by water. ଆମେ ଦେଖିଲେ ଏଠୁ କ'ଣ ନା ଗୋଟେ ଲ୍ୟାଣ୍ଡ, ଯେଉଁ ସବକଣ୍ଟିନେଣ୍ଟାଲ ଲ୍ୟାଣ୍ଡ, ତା ଚାରିପଟ ୱାଟର ସରାଉଣ୍ଡ ହେଇକି ରହୁଛି। ତ ସେଇଟା କ'ଣ କୁହାଯାଏ ନା ଫ୍ରେଣ୍ଡସ୍, ସେଇଟା କୁହାଯାଏ ଆମର ଆଇଲ୍ୟାଣ୍ଡସ୍ ବୋଲି କୁହାଯାଏ। ଆମେ ଏଇଟା ଜାଣିଛେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ଯିବା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଲା ଦେଖନ୍ତୁ ନା, which of the following geographical term related with a body of land surrounded by water on three sides? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କ'ଣ କହିଲା ନା ଗୋଟେ ନା body of land surrounded by water on three side. ଗୋଟେ ଲ୍ୟାଣ୍ଡ ପାର୍ଟର ତିନି ପଟେ କ'ଣ ରହୁଛି ନା ଥ୍ରୀ ସାଇଡ଼୍ରେ। ଏଠି କ'ଣ ଦେଲା ଫ୍ରେଣ୍ଡସ୍? ଏଠି ଥ୍ରୀ ସାଇଡ଼୍ସରେ ଏଠି ଦେଲା କ'ଣ ନା ଲ୍ୟାଣ୍ଡ ରହୁଛି। ଥ୍ରୀ ସାଇଡ଼୍ସରେ ଆମର କ'ଣ ରହୁଛି? ଲ୍ୟାଣ୍ଡ ରହୁଛି ଏବଂ ଗୋଟେ, ସରି, ଥ୍ରୀ ସାଇଡ଼୍ସରେ ଆମର ୱାଟର ରହୁଛି ଏବଂ ଗୋଟେ ପଟେ ଲ୍ୟାଣ୍ଡ ରହୁଛି। ତ ସେଇଟା କ'ଣ କୁହାଯାଏ ନା ଜୋଗ୍ରାଫିକାଲ ଟର୍ମ ତାକୁ କ'ଣ କୁହାଯାଏ ନା ଫ୍ରେଣ୍ଡସ୍, ତାକୁ କୁହାଯାଏ ପେନିନସୁଲା। କ'ଣ ତା ଫ୍ରେଣ୍ଡସ୍ କୁହାଯାଏ ନା ପେନିନସୁଲା କୁହାଯାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ମୁଁ ପିକ୍ଚର ଏଠି ଦେଇଦେଇଛି। ଦେଖନ୍ତୁ, ଆମର ଇଣ୍ଡିଆର ଏଠି ଦେଖନ୍ତୁ ପିକ୍ଚରଟା, ଇଣ୍ଡିଆନ୍ ପେନିନସୁଲା ଏଇଟା ହେଉଛି। ଇଣ୍ଡିଆର ଏଠି କ'ଣ ରହୁଛି ନା ଦେଖନ୍ତୁ, ଏପଟେ ରହିଲା ଆରବିଆନ୍ ସି। ଫାର୍ଷ୍ଟ ଏଠି କ'ଣ ରହିଲା ନା ଆରବିଆନ୍ ସି, ଏପଟେ ରହିଲା ଇଣ୍ଡିଆନ୍ ଓସେନ୍, ସାଉଥ୍ ପଟେ ରହିଲା ଇଣ୍ଡିଆନ୍ ଓସେନ୍ ଏବଂ ଇଷ୍ଟ ପଟେ ରହିଲା, ସାଉଥ୍ ଇଷ୍ଟ ପଟେ ରହିଲା ବେ ଅଫ୍ ବେଙ୍ଗଲ। ତ ଦେଖନ୍ତୁ, ଆମର ତିନି ପଟେ ଏଠି ଇଣ୍ଡିଆନ୍ ପେନିନସୁଲା କେମିତି ଏଠି କ୍ରିଏଟ୍ ହେଲା ନା ତିନି ପଟେ ଦେଖନ୍ତୁ ଆମର କ'ଣ ରହିଲା? ୱାଟର ବଡିଜ୍ ରହିଲା, ତିନିଟା ବଡ଼ ବଡ଼ ୱାଟର ବଡିଜ୍ ରହିଲା ଏବଂ ମଝିରେ ଆମର ଇଣ୍ଡିଆନର ସାଉଥ୍ ପାର୍ଟଟି ରହିଲା। ତ ସେଥିପାଇଁ ଏଇଟା ହେଉଛି ଇଣ୍ଡିଆନ୍ ପେନିନସୁଲା। ପେନିନସୁଲାର ମିନିଂ ବର୍ତ୍ତମାନ ଆପଣମାନେ ବୁଝିପାରିଲେ। ତ ସେଇଠି ସେଇ କଥା କହିଲା ଯେ ଦ ଲ୍ୟାଣ୍ଡ ଆମ ଲ୍ୟାଣ୍ଡ ବଡି ବା ଲ୍ୟାଣ୍ଡ ପୋର୍ସନଟା ରହୁଛି। ତ ସେଇଟା କ'ଣ କୁହନ୍ତି ନା ଫ୍ରେଣ୍ଡସ୍, ପେନିନସୁଲା ବୋଲି କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ଏଠି ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଲା ନା, which of the following geographical term related with a naturally formed narrow typically navigable waterway that connects two larger bodies of water? Friends, ଏଠି କ'ଣ କହିଲା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ନା naturally formed narrow typically navigable waterway. ତ ଫ୍ରେଣ୍ଡସ୍, କ'ଣ କହିଲା ଦେଖନ୍ତୁ ନା ଦୁଇଟା ଲ୍ୟାଣ୍ଡ ବଡି ମଝିରେ ଯେଉଁ ୱାଟର ୱେଟି ରହୁଛି, ଯେଉଁଟାକି କନେକ୍ଟ କରୁଛି two larger bodies of water, ଦୁଇ ପଟେ ଦୁଇଟା ଲାର୍ଜର ୱାଟର ବଡିଜ୍କୁ ଗୋଟେ ମାନେ ଦୁଇଟା ଲାର୍ଜର ୱାଟର ବଡିଜ୍କୁ ଗୋଟେ କନେକ୍ସନ୍ ଆସିଥିବ। ଯେମିତି ଫ୍ରେଣ୍ଡ ଦେଖନ୍ତୁ, ଦୁଇ ପଟେ ଦୁଇଟା ଗାଡ଼ିଆ ରହିଲା, ମଝିରେ ମନେକର ଗୋଟେ ଆମେ ଗୋଟେ ପାସ୍ ତାଙ୍କ ପାଇଁ ତିଆରି କରିଦେଲେ, ଯାହାଦ୍ୱାରା ଦୁଇ ପଟୁ ୱାଟରଟି କ'ଣ ହେଉଥିବ ନା ଦୁଇ ପଟକୁ ପାସ୍ କରୁଥିବ। ସେ ଯେଉଁ ପାସ୍ଟାକୁ ଏଠି କ'ଣ କୁହାଯାଏ? ମୁଁ ଆପଣଙ୍କୁ ଖାଲି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଲି। ତ ଏଠି ସେ କହୁଛି ନା ଲାର୍ଜର ୱାଟର ବଡିଜ୍, ତା ମଝିରେ ଯେଉଁ ଛୋଟ ଛୋଟ ଗୋଟେ ଛୋଟ ପାସ୍ ରହୁଛି ସେମାନଙ୍କ ପାଇଁ ବା କନେକ୍ସନ୍ ରହୁଛି, ସେଇଟାକୁ କ'ଣ କୁହାଯାଏ ନା ଜୋଗ୍ରାଫିକାଲ ଟର୍ମରେ ତାକୁ କୁହାଯାଏ ଫ୍ରେଣ୍ଡସ୍, କ'ଣ କୁହାଯାଏ ଫ୍ରେଣ୍ଡସ୍? ତାକୁ କୁହାଯାଏ ଷ୍ଟ୍ରେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ ଫ୍ରେଣ୍ଡସ୍? ତାକୁ କୁହାଯାଏ ଷ୍ଟ୍ରେଟ୍। କ'ଣ କୁହାଯାଏ? ଷ୍ଟ୍ରେଟ୍ ବୋଲି କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆମେ ଜାଣିଛେ ଷ୍ଟ୍ରେଟ୍ ଏଠି ବହୁତ, ଆମ ୱାର୍ଲଡରେ ବହୁତ ଗୁଡ଼ାଏ ଷ୍ଟ୍ରେଟ୍ ଅଛନ୍ତି। ଯେମିତିକି ଆମର ଇଣ୍ଡିଆରେ ହିଁ ବହୁତ ଗୁଡ଼ାଏ ଷ୍ଟ୍ରେଟ୍ ଅଛନ୍ତି। ଆମର ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୋଟେ ଷ୍ଟ୍ରେଟ୍ ଅଛି କେଉଁଠି ନା ଯେଉଁ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଝିରେ ଗୋଟେ ଷ୍ଟ୍ରେଟ୍ ଅଛି। କାରଣ ଦେଖନ୍ତୁ, ଇଣ୍ଡିଆ ଶ୍ରୀଲଙ୍କା, ଶ୍ରୀଲଙ୍କା ପାଖରେ ରହିଲା, ଶ୍ରୀଲଙ୍କାର ସାଉଥରେ ରହିଲା ଆମର ଇଣ୍ଡିଆନ୍ ଓସେନ୍ ଏବଂ ଏପଟେ ରହିଲା ଶ୍ରୀଲଙ୍କାର ଇଷ୍ଟ ପଟେ ରହିଲା, ନର୍ଥ ଇଷ୍ଟ ପଟେ ରହିଲା ବେ ଅଫ୍ ବେଙ୍ଗଲ ରହିଲା। ଫ୍ରେଣ୍ଡସ୍, କ'ଣ ରହିଲା? ବେ ଅଫ୍ ବେଙ୍ଗଲ ରହିଲା। ତ ବେ ଅଫ୍ ବେଙ୍ଗଲରୁ ଯେଉଁମାନେ ସାଉଥ ଆମ ଇଣ୍ଡିଆନ୍ ଓସେନ୍କୁ ଆସିବେ, ସେଇଟା ଗୋଟେ ମାନେ ଛୋଟ ପାସ୍ ଦେଇକି ସମ୍ପୂର୍ଣ୍ଣ ଶ୍ରୀଲଙ୍କାକୁ କ୍ରସ୍ କରିକି ଆସିବା ଠୁ କ'ଣ ରହିଲା ନା ବେଟର ଗୋଟେ ଛୋଟ ୱାଟର we ଗୋଟେ ରହିଲା। ସେଇଟା ହେଉଛି ଆମର ସେଇଟା ଗୋଟେ ଷ୍ଟ୍ରେଟ୍ ଅଛି ଇଣ୍ଡିଆରେ, ସେଇଟା କୁହନ୍ତି ପଲ୍କ ଷ୍ଟ୍ରେଟ୍। ଫ୍ରେଣ୍ଡ, ସେଇଟା କ'ଣ କହନ୍ତି ନା ପଲ୍କ ଷ୍ଟ୍ରେଟ୍ ବୋଲି କହନ୍ତି। ସେଇଟା କୁହନ୍ତି ଆମର Palk Strait, PALK, Palk Strait ବୋଲି ତାକୁ ଆମର କହନ୍ତି। ବୁଝିପାରିଲେ? ଇଣ୍ଡିଆ ଆଉ ଶ୍ରୀଲଙ୍କା ମଝିରେ ସେ ଷ୍ଟ୍ରେଟ୍ଟି ରହୁଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମଟା, ଏଇଟା ମନେ ରଖିବେ, ଏକ୍ଜାମରେ କ୍ୱେଶ୍ଚିନ୍ ଏଥିରୁ ଆସିପାରେ। ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ ଆଗକୁ ଯିବା। ଫୋର୍ଥ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଲା ନା, which of the following is suitable definition of archipelago?
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ନୂଆ ଟର୍ମ ଆସିଲା ଏରି ଆର୍କିପେଲାଗୋ। ଏଇଟା ଆମେ ଆମର 10th ଯାଏଁ ପଢ଼ିଲା ଭିତରେ ଏଗୁଡ଼ାକ ଆମେ ନାଁ ଶୁଣିନଥିବା। ଯଦି ବି ଶୁଣିଥିବା, ଇଂଲିଶ ଟର୍ମରେ ଏଇଟା ଗୋଟେ ଅଲଗା ଆସୁଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆର୍କିପେଲାଗୋକୁ ଓଡ଼ିଆରେ କହନ୍ତି ଦ୍ୱୀପପୁଞ୍ଜ ବୋଲି। କ'ଣ କୁହାଯାଏ ଫ୍ରେଣ୍ଡସ୍ ନା ଦ୍ୱୀପପୁଞ୍ଜ। ତ ଦେଖନ୍ତୁ, ଆମେ ସେଠି ଅପସନ୍ ପଢ଼ିବା କ'ଣ ଦେଇଛି ତା ବିଷୟରେ। ଆର୍କିପେଲାଗୋର ମିନିଂଟା କ'ଣ ନା circular coral reef that encloses a shallow lagoon. ତ ଫ୍ରେଣ୍ଡସ୍, ୟା ମିନିଂ କ'ଣ ନା circular coral reef. Coral reef, friends, ଆମେ ଜାଣିଛେ, ଆମେ ପଢ଼ିଥିଲେ, ନାଇନ୍ଥ ଟେନ୍ଥରେ ବି ପଢ଼ିଥିଲେ। କୋରାଲ ରିଫ୍ସ ହେଉଛି ଯେଉଁଟା କହନ୍ତି ପ୍ରବାଳ ଦ୍ୱୀପକୁ କହନ୍ତି କୋରାଲ ରିଫ୍ସ। ସେଇଟା ହେଉଛି ମାନେ ୱାଟର, ସରି, ଅଣ୍ଡର ୱାଟର ଇକୋସିଷ୍ଟମଟା, ତାକୁ କହନ୍ତି କୋରାଲ ରିଫ୍ ବୋଲି ସେଟାକୁ କୁହାଯାଏ। Coral reef that encloses shallow lagoon. ତ ଫ୍ରେଣ୍ଡସ୍, ସେଟା କ'ଣ? ଆମେ ବହୁତ ଗୁଡ଼ା ମୁଭିରେ ବି ଦେଖିଥିବା, ଯେଉଁ ସମୁଦ୍ର ମଝିରେ ଗୋଟେ ଗୋଟେ ଜାଗାରେ ଦ୍ୱୀପ ଟାଇପ୍ର ଥାଏ, ତା ଚାରିପଟ ଲ୍ୟାଣ୍ଡଟା ଦେଖାଯାଏ, ପାଣି ଉପରେ ଥାଏ, ବଟ୍ ଲ୍ୟାଣ୍ଡ ତଳଟା ବି ଦେଖାଯାଉଥାଏ। ସେଇ ଯେଉଁ ସେଇଟା ମାନେ ସେଠି ସାଲୋ ଲଗୁନ୍ ମାନେ କ'ଣ ନା ଅଗଭୀର। ସାଲୋ ମାନେ କ'ଣ ନା ଅଧିକ ଗଭୀର ନଥାଏ ସେଠି, ଟିକେ ୱାଟରଟା କମ୍ ହାଇଟ୍ରେ ଥାଏ। ତ ସେଠି କ'ଣ ନା ଲ୍ୟାଣ୍ଡ ପାର୍ଟଟା ତାର ସେଠି ଦେଖାଯାଏ, ବଟ୍ ୱାଟର ତା ଉପରେ ଥାଏ। ସେଇଟା କହନ୍ତି କ'ଣ ନା ସେଇ ଟାଇପ୍ର ଯେଉଁ ସର୍କୁଲାର ହେଇଥାନ୍ତି, ସେଗୁଡ଼ାକ କ'ଣ କୁହାଯାଏ ନା ଫ୍ରେଣ୍ଡସ୍, ଏଇଟା କୁହାଯାଏ ଆଟଲ୍। ଫ୍ରେଣ୍ଡସ୍, ଏଇଟା ମନେ ରଖନ୍ତୁ, ସେଟାକୁ କହନ୍ତି ଆଟଲ୍। ଏ ଗୋଟେ ନୂଆ ଟର୍ମ ଏଇଟା ଗୋଟେ ଆଟଲ୍ ବୋଲିକି ସେଟାକୁ କହନ୍ତି, ATOLL, ସେଟା କହନ୍ତି ଆଟଲ୍। ଏଇଟା ମନେ ରଖିବେ। ତ ଏଇଟା କେବେ ବି ନୁହେଁ, ଫାର୍ଷ୍ଟ ଟର୍ମଟା ହେଇପାରିବ ନାହିଁ। ଫାର୍ଷ୍ଟ ଟର୍ମର ଯେଉଁ ମିନିଂଟା ଦେଲା, ତା ମିନିଂ ହେଉଛି ଆଟଲ୍ ବୋଲି ସେଟାକୁ କହନ୍ତି। Circular coral reefs that encloses a shallow lagoon, ସେଟାକୁ କହନ୍ତି ଆଟଲ୍। ତ ଏଠି ଆମର କିନ୍ତୁ କୋଶ୍ଚିନ୍ ଦେଇଛି ଆର୍କିପେଲାଗୋ। ଫ୍ରେଣ୍ଡ, ସେଠି କ'ଣ ଦେଇଛି ନା ଆର୍କିପେଲାଗୋ ଦେଇଛି। ତ ଆମର ଆର୍କିପେଲାଗୋର ମିନିଂଟା ଏଇଟା ନୁହେଁ, ଏଇଟା କୁହନ୍ତି ଆଟଲ୍। ନା କ'ଣ? ମୁଁ ଯେଉଁଟା କହିଲି ଆପଣଙ୍କୁ ଏବେ, ଯେକୌଣସି ୱାଟର ବଡ଼ିଜ୍ ମଝିରେ କୋରାଲ ରିଫ୍ସ ଗୁଡ଼ା କ'ଣ କରନ୍ତି ନା ଗୋଟେ ଗୋଟେ ହାଇଟ୍ରେ ରହିଯାଆନ୍ତି, ବଟ୍ ତାପରେ ୱାଟର ଥାଏ, ବଟ୍ ଅଧିକ ହାଇଟ୍ରେ ୱାଟର ନଥାଏ, ତାର ଲ୍ୟାଣ୍ଡ ପାର୍ଟଟି ବା ତାର ସର୍ଫେସ୍ ପାର୍ଟଟି ଦେଖାଯାଉଥାଏ। ଏଇଟା ଆପଣମାନେ କେଉଁଠି ନା କେଉଁଠି ଦେଖିଥିବେ ବା ଏବେ ନେଟ୍ରେ ସର୍ଚ୍ଚ କରିଦେବେ ବି ଆଟଲ୍ ବୋଲି, ସେଇଟା ଆପଣଙ୍କୁ ଦେଖେଇଦେବ। ବୁଝିପାରିଲେ ତ? ଏଇଟା ଆଟଲ୍ ନୁହେଁ, ଆର୍କିପେଲାଗୋର ମିନିଂ ପଚାରିଛି। ତ ସେକେଣ୍ଡ ବି ପଏଣ୍ଟଟା ପଢ଼ିବା। ଏଇଟା ମନେ ରଖିବେ, ଏ ବିଟ୍ର ଏଇଟା କୋଶ୍ଚିନ୍ ଆପଣଙ୍କୁ ଆସିପାରେ। ମୁଁ ଏଇଟା ତ ବର୍ତ୍ତମାନ ଏଇ କୋଶ୍ଚିନ୍ଟା ଆର୍କିପେଲାଗୋ ବିଷୟରେ ପଚାରିଛି। ଏଇ ଟାଇପ୍ର ଆଉ କୋଉ କୋଶ୍ଚିନ୍ ଆପଣଙ୍କୁ ଆଟଲ୍ ବିଷୟରେ ପଚାରିପାରେ। ତ ଆପଣ ଏଇଟା ମନେ ରଖନ୍ତୁ, ଆଟଲ୍ କାହାକୁ କୁହାଯାଏ ନା circular coral reef that encloses shallow lagoon. Basically atoll ତିନି ଟାଇପ୍ର ହେଇଥାନ୍ତି, ବଟ୍ ଏଇଟା ମୁଁ ଆଟଲ୍ ବିଷୟରେ ଏବେ କହିବାକୁ ଚାହୁଁନାହିଁ। ଆପଣ ଆର୍କିପେଲାଗୋ ବିଷୟରେ ଠିକ୍ସେ ଜାଣିଦିଅନ୍ତୁ। ତ ସେକେଣ୍ଡ ପଏଣ୍ଟ ଦେଲା କ'ଣ ନାହିଁ, chain or set of islands grouped together. ତ ଫ୍ରେଣ୍ଡ, ସେଇ କଥା ମୁଁ କହିଥିଲି, ଆର୍କିପେଲାଗୋ ମିନିଂସ୍ ହେଉଛି ଦ୍ୱୀପପୁଞ୍ଜ। ସେଇଟା ଇଂଲିଶରେ ଏଠି ଲେଖା ହେଇଯାଇଛି, a chain or set of islands group together. ବହୁତ ଗୁଡ଼ା ଆଇଲ୍ୟାଣ୍ଡସ୍ ଗୁଡ଼ାକ ଗୋଟେ ଜାଗାରେ କମ୍ବାଇଣ୍ଡ ହେଇକି ବା ଗ୍ରୁପ୍ ହେଇକି ରହିଥାନ୍ତି, ସେଗୁଡ଼ାକ କହନ୍ତି କ'ଣ ନା ଆର୍କିପେଲାଗୋ ବୋଲି କୁହାଯାଏ। ତ ସି ବିଟ୍ଟାକୁ ଦେଖିବା ଦରକାର ନାହିଁ। The plant and animal life in the earth, ନା ଏଇଟା ଫ୍ରେଣ୍ଡସ୍ ନୁହେଁ। ତ ବୁଝିପାରିଲେ ଆର୍କିପେଲାଗୋ ମିନିଂ କ'ଣ? ତ ଏଇଟା ଆର୍କିପେଲାଗୋ ମାନେ କ'ଣ ନା ଦ୍ୱୀପପୁଞ୍ଜ, ବହୁତ ଗୁଡ଼ାଏ ଆଇଲ୍ୟାଣ୍ଡସ୍ ଗୁଡ଼ା ଗୋଟେ ଗୋଟେ ଜାଗାରେ କ'ଣ ହେଇଥାନ୍ତି ନା ଏକାଠି ହେଇକି ରହିଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆମର ଏକ୍ଜାମ୍ପଲ୍ ନେବା ଇଣ୍ଡିଆନ୍, ମୁଁ ଫାର୍ଷ୍ଟ ଆମେ ଇଣ୍ଡିଆନ୍ ଜୋଗ୍ରାଫି ବିଷୟରେ ପଢ଼ୁଛୁ, ତ ଇଣ୍ଡିଆ ବିଷୟରେ ଏକ୍ଜାମ୍ପଲ୍ ନେବା। ଇଣ୍ଡିଆରେ କେଉଁଠି ଦୁଇପଟେ ଆମର ଲ୍ୟାଣ୍ଡ, ସରି, ୱାଟର ବଡିଜରେ ଆଇଲ୍ୟାଣ୍ଡସ୍ ଗୁଡ଼ା କମ୍ବାଇନ୍ କେଉଁଠି ଅଛନ୍ତି ନା ଦୁଇପଟେ ଅଛନ୍ତି। ଫାର୍ଷ୍ଟ ଗୋଟେ ରହିଲା ସାଉଥ, ସରି, ସାଉଥ ଇଷ୍ଟର୍ଣ୍ଣରେ କ'ଣ ରହିଲା ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍ ଗୁଡ଼ା ରହିଲା। ତ ଆଇଲ୍ୟାଣ୍ଡସ୍ ଗ୍ରୁପ୍ ଆମର ସାଉଥ ଇଷ୍ଟର୍ଣ୍ଣ ପାର୍ଟରେ ରହିଲା ଏବଂ ସାଉଥ ୱେଷ୍ଟର୍ଣ୍ଣ ପାର୍ଟରେ କ'ଣ ରହିଲା ନା ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡସ୍ ଗୁଡ଼ା ରହିଲା। ତ ଦୁଇପଟେ ଦେଖନ୍ତୁ, ଏଇ ସବୁ ଗୋଟେ ଗୋଟେ ହେଉଛି କ'ଣ ନା ଆମର ଆର୍କିପେଲାଗୋ। ଏପଟେ ରହିଲା ଆଣ୍ଡାମାନ ନିକୋବର୍ସ, these islands are comes under archipelago. ଏଇଟା ବି ଏପଟାକୁ ବି କହନ୍ତି ଆର୍କିପେଲାଗୋ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ତାପରେ ଆଗକୁ ଯିବା। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଦେଲା ନା which of the following is the largest archipelago in the world? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଟା ଇଣ୍ଡିଆନ୍ ଜୋଗ୍ରାଫି, ବଟ୍ ଏଟା ଗୋଟେ ମିଷ୍ଟେକଲି ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଦେଇଛି। ଏଇଟା ଆପଣ କିନ୍ତୁ ଗୋଟେ ଜେନେରାଲ ଫ୍ୟାକ୍ଟ, ଏଇଟା ମନେ ରଖିବା ପାଇଁ ଆପଣଙ୍କ ପାଇଁ ଭଲ। ତ ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେହେତୁ ଆର୍କିପେଲାଗୋ ବିଷୟରେ ପଢ଼ିଆ ହେଉଛି, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ କୁହାଗଲା, ବଟ୍ ଏଇଟା ଇଣ୍ଡିଆନ୍ ଜୋଗ୍ରାଫି ଅଣ୍ଡର ଏଇଟା ଆସୁନାହିଁ। ବୁଝିପାରିଲେ ତ friends? Which of the following is the largest archipelago in the world? ୱାର୍ଲଡର ସବୁଠାରୁ ବଡ଼ ଲାର୍ଜେଷ୍ଟ ଆର୍କିପେଲାଗୋଟି କେଉଁଠି? ତ ଫ୍ରେଣ୍ଡସ୍, ଏଇଟା ଜାଣି ରଖନ୍ତୁ, ଏଇଟା ହେଉଛି ମାଲାୟ। ମାଲାୟ ଆର୍କିପେଲାଗୋ ହେଉଛି ୱାର୍ଲଡର ସବୁଠାରୁ ବଡ଼ କ'ଣ? ମାଲାୟ ଆର୍କିପେଲାଗୋ ହେଉଛି ୱାର୍ଲଡର ସବୁଠାରୁ ବଡ଼ ଆର୍କିପେଲାଗୋ। ବୁଝିପାରିଲେ କି ଫ୍ରେଣ୍ଡସ୍? କ'ଣ ଏଠି ଦେଲା ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ଏଠି ମାଲାୟ ଆର୍କିପେଲାଗୋ ବିଷୟରେ ଏଠି ତଳେ କିଛି ମୋ ଡେଫିନେସନ୍ ଦେଇଦେଇଛି ତାର ନା the largest archipelago in the world was formed by glacial retreat. Glacial retreat ମାନେ ଯେଉଁ ବଡ଼ ବଡ଼ ଦ୍ୱୀପପୁଞ୍ଜ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଆମର ଯେଉଁ ଯେତେକ ସବୁ ଭୋଲକାନିକ୍ ଇରପ୍ସନ୍ ହଉ ବା ଯାହା ବି ହଉ, ସେ ବା ଭୋଲକାନିକ୍ ମାନେ ଯେଉଁ ବୁଝିପାରୁଥିବେ, ଯେଉଁଗୁଡ଼ା ଯେଉଁ ଆଗ୍ନେୟ ଉଦ୍ଗୀରଣ ହଉ, ସେଗୁଡ଼ା ଛୋଟ ଛୋଟ ଦ୍ୱୀପ ଟାଇପ୍ର ସମୁଦ୍ର ମଝିରେ ସବୁ କ୍ରିଏଟ୍ ହେଇଯାଏ।
ସେଗୁଡ଼ା କୁହନ୍ତି glacial retreat. The Malay Archipelago between the Pacific and Indian Ocean. Friends, ଏଇଟା ଦେଖନ୍ତୁ, ଏଇ ଯେଉଁ ମାଲାଇ ଆର୍କିପେଲାଗୋ ଗୁଡ଼ାକ ଅଛି, ଏଗୁଡ଼ା କେଉଁଠି ଅଛି ନା ପାସିଫିକ୍ ଆଉ ଇଣ୍ଡିଆନ୍ ଓସେନ୍ର ଯେଉଁ ଆମର କ'ଣ ଅଛି ନା ମିଡଲ୍ସରେ ବା ମିଡଲ୍ ପଏଣ୍ଟ ମାନଙ୍କରେ ଏଇଟା ଆସୁଛି। ଗୋଟେ ପାସିଫିକ୍ ଓସେନ୍ ଆଉ ଇଣ୍ଡିଆନ୍ ଓସେନ୍ ଜଏଣ୍ଟ ପଏଣ୍ଟରେ ଏଗୁଡ଼ା ସବୁ ଆସୁଛି ଏଇ ମାଲାୟ ଆର୍କିପେଲାଗୋ ଗୁଡ଼ିକ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତାପରେ କ'ଣ ଥିଲା ନା more than 25,000 islands, more than 25,000। ତ ଫ୍ରେଣ୍ଡସ୍ ଦେଖନ୍ତୁ, 25,000ରୁ ଅଧିକ ଆଇଲ୍ୟାଣ୍ଡ ସେଠି ରହୁଛି। ସେଥିପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଆର୍କିପେଲାଗୋ ବୋଲି ୱାର୍ଲଡର କୁହାଯାଉଛି ମାଲାୟ Archipelago. Islands in South Eastern Asia, ଏସିଆର ସାଉଥ୍ ପାର୍ଟରେ ରହୁଛି ଏଇଟା। ତ thousands of islands Indonesia and Malaysia the part of Malay Archipelago. ତ ଫ୍ରେଣ୍ଡ ଦେଖନ୍ତୁ, ଯେତେ ଗୁଡ଼ାଏ ବି ମାଲାୟ ଆର୍କିପେଲାଗୋର ଆଇଲ୍ୟାଣ୍ଡସ୍ ଗୁଡ଼ାକ ଆସୁଛି, ଏଗୁଡ଼ାକ କାହାର ନା ସବୁ କେଉଁ କେଉଁ ଦେଶର ଅଛି ନା ଇଣ୍ଡୋନେସିଆର ଆଉ ମାଲେସିଆର। ମାଲେସିଆଟା ବେସିକାଲି ଗୋଟେ ଆଇଲ୍ୟାଣ୍ଡସ୍ ଗୋଟେ ସମ୍ପୂର୍ଣ୍ଣ କହିବାକୁ ଗଲେ ତାର ଯେତେ ବି ସବୁ ସେ ଟୋଟାଲି କଣ୍ଟ୍ରିଟା part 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 island ହେଇକି କମ୍ବାଇନ୍ ହେଇକି ଗୋଟେ କଣ୍ଟ୍ରି ହେଇଛି। ସେମିତି ଇଣ୍ଡୋନେସିଆ ବି ପାର୍ଟ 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 ହେଇକି ଗୋଟେ ଗୋଟେ ଆଇଲ୍ୟାଣ୍ଡସ୍ ଗୁଡ଼ା ଗୋଟେ ବଡ଼ କଣ୍ଟ୍ରି ହେଇଛି। ତ ଦେଖନ୍ତୁ, ଏ ସବୁତକ ଆଇଲ୍ୟାଣ୍ଡସ୍ ଗୁଡ଼ାକ ସେଥିପାଇଁ ମିଶିକି ଗୋଟେ ବଡ଼ କଣ୍ଟ୍ରି କରୁଛନ୍ତି। ତ ସେଥିପାଇଁ ଏଗୁଡ଼ା ଗୋଟେ ବଡ଼ ଆର୍କିପେଲାଗୋ ହେଲା। ତ ୟା ନାଁଟି ହେଉଛି କ'ଣ ନା ମାଲେ ଆର୍କିପେଲାଗୋ। ତ ଫ୍ରେଣ୍ଡସ୍, ବୁଝିପାରିଲେ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖନ୍ତୁ, ଯେତେବେଳେ ବି ଏଇଟା ଏକ୍ଜାମ୍ରେ ପଚାରିପାରେ। ଚାଲନ୍ତୁ ଆଗକୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଲା, which of the following is the world's largest peninsula? ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ସବୁଠାରୁ ୱାର୍ଲଡର ସବୁଠାରୁ ବଡ଼ ବା ଲାର୍ଜେଷ୍ଟ ପେନିନସୁଲାଟା କେଉଁଟା? ତ ଫ୍ରେଣ୍ଡ, ଏଠି ଜାଣି ରଖନ୍ତୁ, ୱାର୍ଲଡର ସବୁଠାରୁ ବଡ଼ ପେନିନସୁଲା ହେଉଛି କେଉଁଟା ନା ଆମର ଆରବିଆନ୍ ପେନିନସୁଲା। ବୁଝିପାରିଲେ କି ଫ୍ରେଣ୍ଡସ୍? ଆରବିଆନ୍ ପେନିନସୁଲା ହେଉଛି ୱାର୍ଲଡର ସବୁଠାରୁ ବଡ଼ ପେନିନସୁଲା। ପେନିନସୁଲା ମାନେ ଆପଣ ବୁଝେଇ ଦେଇଥିଲି, ଯେଉଁ ଲ୍ୟାଣ୍ଡ ପାର୍ଟର ଥ୍ରୀ ସାଇଡ୍ସରେ ୱାଟର ବଡିଜ୍ କଭର କରି ରହିଥାନ୍ତି ବା ସରାଉଣ୍ଡ କରି ରହିଥାନ୍ତି ଏବଂ ଗୋଟିଏ ପଟେ ତ ଲ୍ୟାଣ୍ଡ ହିଁ ଥାଏ। ତ ସେଇଟାକୁ କୁହନ୍ତି କ'ଣ ନା ପେନିନସୁଲା। ତ ଏଇଟା ଦେଲା ଏଠି କ'ଣ ନା ଆମେ ଜାଣିଲେ ଏଠି ଆରବିଆନ୍ ପେନିନସୁଲା ହେଉଛି ୱାର୍ଲଡର ସବୁଠାରୁ ବଡ଼ ପେନିନସୁଲା ବୋଲି ବୁଝିଲେ। Arabian Peninsula is the largest peninsula in the world, bordered by Red Sea, Persian Gulf and Levant and Indian Ocean. ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଦେଖିଦିଅନ୍ତୁ। ଏଠି ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ମ୍ୟାପ୍ରେ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଆରବିଆନ୍ ପେନିନସୁଲା, ଏଇଟା ହେଉଛି ସାଉଦି ଆରବିଆ, ଏଇଟା ହେଉଛି ୟୁନାଇଟେଡ୍ UAE, ଏଇଟା ଓମାନ, ଆଉ ଏଠି ରହିଲା କ'ଣ ନା ଏଠି ରହିଲା ୟେମେନ୍। ଏଇଟା ସାଉଦି ଆରବିଆ, ଏପଟେ ରହିଲା ଓମାନ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏଇ ଜିନିଷଟି, ଏଇ ଯେଉଁ ଦେଖନ୍ତୁ ଏପଟେ ଫାଷ୍ଟ ରହିଲା କ'ଣ, ଏଇଟା ଟୋଟାଲି ସାଉଦି ଆରବିଆନର, ଏଇଟା ଟୋଟାଲି ରହୁଛି କ'ଣ ଆମର ଏଇଟା ସାଉଦି ଆରବିଆନର ପେନିନସୁଲା। ଏଇଟା କେମିତି ନା ଫ୍ରେଣ୍ଡ ଦେଖନ୍ତୁ, ତିନି ପଟେ ରହିଲା କ'ଣ କ'ଣ ନା ଫାଷ୍ଟ ରହିଲା ଏଠି ରେଡ୍ ସି, ଗୋଟେ ପଟେ ରେଡ୍ ସି ମାନେ ତାର ସାଉଥ, ସରି, ତାର ୱେଷ୍ଟ ପଟେ ରହିଲା ରେଡ୍ ସି, ସାଉଥ ପଟେ ରହିଲା ଗଲ୍ଫ ଅଫ୍ ଆଡେନ୍ ବା ଯେଉଁଟା ଇଣ୍ଡିଆନ୍ ଓସେନ୍ର କିଛି ପାର୍ଟ ଆଉ ଆରବିଆନ୍ ଆରବ ସରି ଆରବ ଲାଭେଟ୍ ସିର କିଛି ପାର୍ଟ ରହୁଛି। ନେକ୍ସଟ ତାର ଇଷ୍ଟ ପଟେ ରହିଲା ପର୍ସିଆନ୍ ଗଲ୍ଫ। ବୁଝିପାରିଲେ ତ? ତ ତିନି ପଟେ କେମିତି ୱାଟର ବଡି ଯେଉଁଟା କଭର କରି ରହିଛି ଏବଂ ଗୋଟିଏ ପଟେ ତାର ଲ୍ୟାଣ୍ଡ। ତ ଆରବିଆନ୍ ପେନିନସୁଲା ହେଉଛି, ଦେଖନ୍ତୁ ଯେଉଁ ଆରବିଆନ୍ ପେନିନସୁଲା କେତେଟା କଣ୍ଟ୍ରି ରହୁଛି? ଜର୍ଡନ ରହୁଛି, କୁଏତ ରହୁଛି, ସାଉଦି ଆରବିଆ ରହୁଛି, UAE ରହୁଛି, ଓମାନ ରହୁଛି, ୟେମେନ୍। ତ ଦେଖନ୍ତୁ ଏଠି ଛଅଟି କଣ୍ଟ୍ରି, କତର ବି ରହୁଛି। ତ ଏଠି ଛଅଟି କଣ୍ଟ୍ରି ଟୋଟାଲି କମ୍ବାଇନଲି ମିଶିକିରି ଗୋଟେ ଲ୍ୟାଣ୍ଡ ଏରିଆ କରୁଛନ୍ତି ଏବଂ ସେଇ ଛଅଟି କଣ୍ଟ୍ରିକୁ ତିନି ପଟୁ ବା ହଁ ଥ୍ରୀ ସାଇଡ୍ସରୁ ୱାଟର ବଡି କଭର କରି ରଖୁଛି। ସେଥିପାଇଁ ଏଇଟା ୱାର୍ଲଡର ସବୁଠାରୁ ବଡ଼ ପେନିନସୁଲା ଆରବିଆନ୍ ପେନିନସୁଲା। ବୁଝିପାରିଲେ କି ଫ୍ରେଣ୍ଡସ୍? ତାପରେ ଚାଲନ୍ତୁ ଆଗ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଦେଖନ୍ତୁ ଏଠି ଫ୍ରେଣ୍ଡସ୍ ଦେଲା କ'ଣ ନା which of the following passes cuts through the Pir Panjal Range and links Manali and Leh by road? Friends, passes ମାନେ କ'ଣ ଜାଣିଛନ୍ତି? ମାନେ ଲ୍ୟାଣ୍ଡ ଏରିଆରେ ଯେମିତି ଆମେ ଦେଖିଲେ ୱାଟର ବଡିଜରେ ୱାଟରକୁ ଦୁଇଟା ୱାଟର ୱେକୁ ଗୋଟେ କନେକ୍ସନ୍ ରହୁଛି, ସେଇଟାକୁ କୁହନ୍ତି ଷ୍ଟ୍ରେଟ୍ ବୋଲି କୁହାଯାଏ, ଆମେ ଆଗରୁ ପଢ଼ିଲେ। ସେହିପରି ଲ୍ୟାଣ୍ଡ ଏରିଆରେ ଯେଉଁ ଦୁଇଟା ବଡ଼ ବଡ଼ ଲ୍ୟାଣ୍ଡ ଏରିଆକୁ ଯେମିତି ଗୋଟେ କନେକ୍ସନ୍ ରହୁଛି, ସେଇଟା କୁହନ୍ତି ଏ କନେକ୍ସନ୍ ଲ୍ୟାଣ୍ଡ ସର୍ଫେସ୍, ଆମର ପ୍ଲେନ୍ ସର୍ଫେସ୍ରେ ଏ କନେକ୍ସନ୍ଟା କୁହାଯାଏନି। ଏଇଟା ହାଇଟ୍ ଗୋଟେ ପର୍ଟିକୁଲାର ରେଞ୍ଜ ଗୋଟେ ହାଇଟ୍ରେ ରହିବ, ଯେମିତିକି ମାଉଣ୍ଟେନ୍ ଏରିଆରେ ରହିଲା ତ ଦୁଇଟା କନେକ୍ସନ୍ କରିବା ପାଇଁ ବହୁତ କଷ୍ଟ ହୁଏ। ଆପଣମାନେ ଜାଣିଛନ୍ତି ମାଉଣ୍ଟେନ୍ ଏରିଆରେ କେମିତି ଟ୍ରାନ୍ସପୋର୍ଟେସନ୍ କରାଯାଏ। ତ ସେଇ ଟାଇପ୍ର ସେଠି କ'ଣ କରାଯାଏ ନା ଗୋଟେ ପାସେସ୍ ତିଆରି କରାଯାଏ। ସେଠି କ'ଣ କରାଯାଏ ନା passage land sorry height area ଗୋଟେ ହାଇଟ୍ରେ ରହୁଛି ନା, ତ ହାଇଟ୍ରେ ସେଠି କ'ଣ କରାଯାଏ ନା କନେକ୍ସନ୍ କରିବା ପାଇଁ ଦୁଇଟା ଏରିଆକୁ ପାସେସ୍ ଗୁଡ଼ାକ ତିଆରି କରାଯାଇଥାଏ। ତ ଏଠି ଗୋଟେ କ୍ୱେଶ୍ଚିନ୍ ଦେଲା ଦେଖନ୍ତୁ ନା, which of the following passes cuts through the Pir Panjal Range? ତ ଫ୍ରେଣ୍ଡସ୍, ଏଠି ଫାଷ୍ଟ ଜାଣି ରଖନ୍ତୁ ପିରପାଞ୍ଜାଲ ରେଞ୍ଜଟି କୋଉଠି ରହୁଛି। ଫ୍ରେଣ୍ଡସ୍, ଜାଣି ରଖନ୍ତୁ ପିରପାଞ୍ଜାଲ ରେଞ୍ଜଟି ଆମର ରହୁଛି କୋଉଠି ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ସେଇଟା ରହୁଛି ପିରପାଞ୍ଜାଲ ରେଞ୍ଜଟି। ତାପରେ କ'ଣ କହିଲା ନା Pir Panjal Range and links Manali and Leh by road. ତ ଦେଖନ୍ତୁ ସେ କହୁଛି କେଉଁ ପାସ୍ଟି ପିରପାଞ୍ଜାଲ ରେଞ୍ଜରେ ରହୁଛି ଆଉ ସେଇଟା କ'ଣ କରୁଛି ନା ଜଏନ୍ କରୁଛି ମନାଲିକୁ ଲେହ ସହିତ ଜଏନ୍ କରାଉଛି। ମନାଲି ଆଉ ଲେହ। ମନାଲି ଫ୍ରେଣ୍ଡସ୍ ହେଉଛି ଆମର କେଉଁଠି ନା ହିମାଚଳ ପ୍ରଦେଶରେ ମନାଲି ଏବଂ ଲେହ ହେଉଛି ଲଦାଖରେ। ତ ଫ୍ରେଣ୍ଡସ୍, ଆମେ ଯଦି ଇଣ୍ଡିଆନ୍ ମ୍ୟାପ୍ରେ ଆପଣମାନେ ଯଦି ଆପଣଙ୍କ ପାଖରେ ଇଣ୍ଡିଆନ୍ ମ୍ୟାପ୍ ବର୍ତ୍ତମାନ ଧରିକି ବସିଛନ୍ତି, ଇଜିଲି ଆପଣମାନେ ଜାଣିପାରିବେ ଯେ ମନାଲିରୁ ଲେହକୁ ଯିବା ପାଇଁ ପିରପାଞ୍ଜାଲ ରେଞ୍ଜକୁ ଯିଏ କାଟିକି ଯାଏ ଯେଉଁ ପାସ୍ଟି, ସେଇ ପାସ୍ଟା କ'ଣ କହନ୍ତି ନା ଫ୍ରେଣ୍ଡସ୍, ରୋହତାଙ୍ଗ ପାସ୍ ବୋଲି କହନ୍ତି। ତ ଆନ୍ସର ହେଉଛି ଅପସନ୍ ଏ, ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍ କ'ଣ କରେ ନା ପିରପାଞ୍ଜାଲ ରେଞ୍ଜଟା କ୍ରସ୍ କରିକିରି ମନାଲିରୁ ଲେହକୁ ଗୋଟେ ପାସ୍ ତିଆରି କରେ, ଗୋଟେ ରୋଡ଼ ତିଆରି କରେ, ଯେଉଁଟା କନେକ୍ସନ୍ ହେଇପାରେ। ବୁଝିପାରିଲେ କି ଫ୍ରେଣ୍ଡସ୍? ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ବି ଦେଇଦେଲା ମନା ପାସ୍। ମନା ପାସ୍ ଫ୍ରେଣ୍ଡ ଦେଖନ୍ତୁ କେଉଁଠି ଅଛି, ଆମେ ଏଇଟା ବି ଜାଣି ରଖିବା ଦରକାର। ମନା ପାସ୍ ଫ୍ରେଣ୍ଡସ୍ ହେଉଛି ଉତ୍ତରାଖଣ୍ଡରେ ରହୁଛି, ଯେଉଁଟା ଗୋଟେ ଉତ୍ତରାଖଣ୍ଡରେ ସେ ମନା ପାସ୍ଟି ରହୁଛି। ବୁଝିପାରିଲେ କି ଫ୍ରେଣ୍ଡସ୍? ନେକ୍ସଟ କ'ଣ କହିଲା? ନୀତି ପାସ୍। ତ ଫ୍ରେଣ୍ଡସ୍, ନୀତି ପାସ୍ଟି କ'ଣ କହିଲେ? ନୀତି ପାସ୍ଟି କେଉଁଠି ରହୁଛି? ନୀତି ପାସ୍ ବି ସେଇ ଆମର ଉତ୍ତରାଖଣ୍ଡରେ ହିଁ ରହୁଛି। ଏବଂ ନାଥୁଲା ପାସ୍। ନାଥୁଲା ପାସ୍ ଫ୍ରେଣ୍ଡସ୍, ଆପଣମାନେ ବାର ବାର ନ୍ୟୁଜ୍ରେ ଶୁଣିଥିବେ ନାଥୁଲା ପାସ୍ ସିକିମରେ। ନାଥୁଲା ପାସ୍ଟା ଆମର କେଉଁଠି ରହୁଛି ନା ଇଣ୍ଡିଆର ଗୋଟେ ଷ୍ଟେଟ୍ ରହୁଛି, କେଉଁଠି ନା ସିକିମରେ ରହୁଛି, ଯେଉଁଟା କନେକ୍ଟ କରୁଛି କାହାକୁ କାହାକୁ ନା ଇଣ୍ଡିଆର ସିକିମ ପାର୍ଟଟାକୁ କାହା ସହିତ କନେକ୍ଟ କରୁଛି ନା ଚାଇନାର ତିବେତ ପାର୍ଟ ସହିତ କନେକ୍ଟ କରୁଛି। କାହା ସହିତ କନେକ୍ଟ କରୁଛି ଫ୍ରେଣ୍ଡସ୍ ନା ତିବେତ ସହିତ। ଫ୍ରେଣ୍ଡସ୍, ସେଟା ଯେଉଁ କହିକି ଦେଉଛି, ଲେଖି ଲେଖି ଦିଅନ୍ତୁ, ଆପଣମାନଙ୍କ ପାଇଁ ଇଜି ହେବ ଏଗୁଡ଼ାକ ଟର୍ମ। ଆଜି ଏଇ କୋଶ୍ଚିନ୍ ରୋହତାଙ୍ଗ ପାସ୍ ପାଇଁ ପଡ଼ିଛି, ମେ ବି କାଲି ଆପଣଙ୍କ କୋଶ୍ଚିନ୍ ପରୀକ୍ଷାରେ ଯେଉଁଟା ମନା ପାସ୍ ପାଇଁ କୌଣସି କୋଶ୍ଚିନ୍ ଆସିପାରେ କି ନୀତି ପାସ୍ ବିଷୟରେ କୌଣସି କୋଶ୍ଚିନ୍ ଆସିପାରେ। ତ ଏଗୁଡ଼ାକ ଲେଖି ଲେଖି ଦିଅନ୍ତୁ। ନୀତି ପାସ୍ଟି କେଉଁଠି ରହିଲା ନା ଆମର ୟୁକେ ଉତ୍ତରାଖଣ୍ଡରେ ରହିଲା। ମନା ପାସ୍ ବି ଉତ୍ତରାଖଣ୍ଡରେ ରହିଲା। ରୋହତାଙ୍ଗ ପାସ୍ଟି ଆମର ହିମାଚଳ ପ୍ରଦେଶରେ ରହିଲା ଏବଂ ନାଥୁଲା ପାସ୍ଟି ଆମର ଫ୍ରେଣ୍ଡସ୍ କେଉଁଠି ରହିଲା ନା ସିକିମରେ ରହିଲା, ଯେଉଁଟା କନେକ୍ଟ କରୁଛି କାହାକୁ କାହାକୁ ନା ନାଥୁଲା ପାସ୍ଟି କାହାକୁ କନେକ୍ଟ କରୁଛି ନା ସିକିମକୁ, ସିକିମରୁ କାହାକୁ କାହାକୁ ନା ଚାଇନାର ତିବେତରାକୁ, କାହାକୁ? ତିବେତରାକୁ କନେକ୍ଟ କରୁଛି। ବୁଝିପାରିଲେ ଫ୍ରେଣ୍ଡସ୍? ଚାଇନାର ତିବେତରାକୁ କନେକ୍ଟ କରୁଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍। ତ which of the following pass has been created by Indus Valley ଯେଉଁ ସରି ଇଣ୍ଡସ୍ ରିଭର, ସିନ୍ଧୁ ନଦୀଟା, ସିନ୍ଧୁ ନଦୀ ଥ୍ରୁରେ କେଉଁ ପାସ୍ଟି ଆମର କ୍ରିଏଟ୍ ହୋଇଛି? ତ ଫ୍ରେଣ୍ଡସ୍, ୟା ଆନ୍ସରଟି ହେଉଛି କ'ଣ ନା ବାହାନିଲ ପାସ୍। ବାହାନିଲ ପାସ୍, ବାହାନିଲ ପାସ୍ଟା ଫ୍ରେଣ୍ଡସ୍ ଆମର କେଉଁଠି, ସେ ବିଷୟରେ ବି ଜାଣିଦେବା ଟିକେ ଫାଷ୍ଟ। ବାହାନିଲ ପାସ୍ କ'ଣ କରୁଛି ନା ଫ୍ରେଣ୍ଡସ୍, ଏଇଟା ସେ ପିରପାଞ୍ଜାଲ ରେଞ୍ଜ ବିଷୟରେ ହିଁ ଆସୁଛି। ପିରପାଞ୍ଜାଲ ରେଞ୍ଜ କେଉଁଠି ଥିଲା ନା ଜାମ୍ମୁ ଆଣ୍ଡ କାଶ୍ମୀରରେ। କେଉଁଠି ଥିଲା ଫିର୍ ଫ୍ରେଣ୍ଡସ୍? କେଉଁଠି ଥିଲା ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଥିଲା। ଜାମ୍ମୁ ଆଣ୍ଡ କାଶ୍ମୀରରେ ପିରପାଞ୍ଜାଲ ରେଞ୍ଜଟି ଥିଲା। ତ ସେ କ'ଣ କହିଲା ଏଠି ଦେଖନ୍ତୁ ନା କେଉଁ ପାସ୍ଟି, ସରି, କେଉଁ ପାସ୍ଟି ଇଣ୍ଡସ୍ ରିଭର ଦ୍ୱାରା କ୍ରିଏଟ୍ ହେଇଛି, ସେଟା ହେଉଛି ବାହାନିଲ ପାସ୍। ତ ଫ୍ରେଣ୍ଡସ୍, ସେଟା କ'ଣ ସେଇଟା ନା ଅପସନ୍ ଡି, ବାହାନିଲ ପାସ୍। ବୁଝିପାରିଲେ ଫ୍ରେଣ୍ଡସ୍? ଏଠି ଦେଖନ୍ତୁ, ଏକ୍ସଟ୍ରା ନଲେଜ ପାଇଁ ଆପଣଙ୍କୁ କିଛି ଲେଖିଦେଇଛି ନା ବାହାନିଲ ପାସ୍ ହେଉଛି ପିରପାଞ୍ଜାଲ ରେଞ୍ଜର ସର୍ବାଧିକ ପର୍ବତ ପାସ୍, ଯାହାକି ସର୍ବାଧିକ 2832 meter। ଏଇଟା ତାର ଟୋଟାଲି ହାଇଟ୍ ଏତିକି ରହୁଛି। ମେ ବି ଏଇଟା ଭ୍ୟାରି କରିପାରେ, ମୁଁ ଏଇଟା ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ଏଇଟା ଲେଖିଛି। ଏହା ଜାମ୍ମୁ କାଶ୍ମୀରର ମିଳିତ ଅଞ୍ଚଳରେ ଥିବା କାଶ୍ମୀର ଉପତ୍ୟକାକୁ ବାହ୍ୟ ହିମାଳୟ ଓ ଦକ୍ଷିଣ ସମତଳ ଭୂମି ସହିତ ସଂଯୋଗ କରେ। କାଶ୍ମୀର ଭାଷାରେ ବାହାନିଲ ଅର୍ଥ ହେଉଛି ଘୂର୍ଣ୍ଣିବଳୟ। ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିଦେବେ ଯଦି। ବାହାନିଲ ଅର୍ଥ ହେଉଛି କାଶ୍ମୀର ଭାଷାରେ କ'ଣ କହନ୍ତି ନା ଘୂର୍ଣ୍ଣିବଳୟ, ଯେଉଁଟା ଆମେ କହୁଛେ ସାଇକ୍ଲୋନ୍ ବୋଲିକି ଆମେ କହୁଛେ। ତ ବୁଝିପାରିଲେ ଫ୍ରେଣ୍ଡସ୍? ମୁଁ ଆପଣ ରୋହତାଙ୍ଗ ପାସ୍ ବିଷୟରେ କହିଥିଲି, ନାଥୁଲା ପାସ୍ ବିଷୟରେ କହିଥିଲି। ଏଠି ନୂଆ ପାସ୍ ଗୋଟେ ଆସିଲା ଏଠି କ'ଣ ଦେଖନ୍ତୁ, ବରାଲାଲଚାଲ ପାସ୍। ତ ଫ୍ରେଣ୍ଡସ୍, ବରାଲାଲଚାଲ ପାସ୍ଟି କେଉଁଠି ଅଛି ନା ବରାଲାଲଚାଲ ପାସ୍ଟି ବି ଆମର ହିମାଚଳ ପ୍ରଦେଶରେ ହିଁ ଅଛି, ହିମାଚଳ ପ୍ରଦେଶରେ ବି ଅଛି। ତ ଫ୍ରେଣ୍ଡସ୍, ଏଇଟା କାହାକୁ କନେକ୍ଟ କରେ? ଫ୍ରେଣ୍ଡସ୍, ଏଇଟା ଲେଖି ରଖନ୍ତୁ। ବରାଲାଲଚଲ ପାସ୍ଟି ଆମର କାହାକୁ କନେକ୍ଟ କରେ ନା ହିମାଚଳ ପ୍ରଦେଶର ଲାହୁଲ ଡିଷ୍ଟ୍ରିକ୍ଟଟାକୁ କାହା ସହିତ କନେକ୍ଟ କରେ ନା ଲଦାଖର ଲେହ ସହିତ କନେକ୍ଟ କରେ, ଲେହ ଡିଷ୍ଟ୍ରିକ୍ଟ ସହିତ କନେକ୍ଟ କରେ। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଲେଖି ରଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ନା which passes make way to the land route between Kailash and Mansarovar? ତ ଫ୍ରେଣ୍ଡସ୍, ଆମେ ବି ଜାଣିଛେ କୈଳାସ ଆଉ ମାନସରୋବର ଦୁଇଟା ଯାକ ହିମାଲୟାନ ରେଞ୍ଜରେ ଆସେ, ହିମାଲୟାନ ରେଞ୍ଜ ମାଉଣ୍ଟେନ୍ ରେଞ୍ଜରେ ଆସେ। ତ ସେଠି ତା ଭିତରେ ଯେଉଁ ଲ୍ୟାଣ୍ଡ ରୁଟ୍ରେ ଯେଉଁ କନେକ୍ସନଟା କରେ, ସେଟା କେଉଁ ରୁଟ୍ରେ ପଡ଼େ? ସେଟା କେଉଁ ରୁଟ୍ରେ ପଡ଼େ? ତ ଫ୍ରେଣ୍ଡସ୍, ସେଠି ଜାଣି ରଖନ୍ତୁ, ଯେଉଁ ଲ୍ୟାଣ୍ଡ ରୁଟ୍ରେ ଯେଉଁଟା ଆସେ ଆମର କୈଳାସ ମାନସରୋବର ଫ୍ରେଣ୍ଡ ୟା ଭିତରେ ଆସେ, ସେଇଟା ଆମର କିଏ କ୍ରସ୍ କରେ ନା ତ ସେଇଟା କିଏ କ୍ରସ୍ କରେ ନା ଏଇଟା ନାଥୁଲା ପାସ୍ଟି ଆମର କ୍ରସ୍ କରେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେଇଟା ହେଉଛି ନାଥୁଲା ପାସ୍, ସେଇଟା ଆମକୁ କ୍ରସ୍ କରିକି ଯାଏ। ନାଥୁଲା ପାସ୍ କ'ଣ କରେ ନା କୈଳାସ ମାନସରୋବର ଭିତରେ ସେଇଟା କ୍ରସ୍ କରେ। ବୁଝିପାରିଲେ ଫ୍ରେଣ୍ଡସ୍? ଏ ଆନ୍ସର ହେଉଛି ଅପସନ୍ ସି। ବୁଝିପାରିଲେ? ତ ଗୋଟେ ଏକ୍ସଟ୍ରା ନଲେଜ ପାଇଁ କ'ଣ ଥିଲା ନା ମନା ପାସ୍। ମନା ପାସ୍ ଫ୍ରେଣ୍ଡସ୍ କେଉଁଠି ଥିଲା? ମନା ପାସ୍ ଥିଲା ଆମର ଉତ୍ତରାଖଣ୍ଡରେ ଥିଲା, ୟୁକେରେ ଥିଲା। ତ Mana Pass is the one of the highest motorable passes in the world. ତ ଫ୍ରେଣ୍ଡସ୍, ଏଠି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖନ୍ତୁ ନା ମନା ପାସ୍ ଯେଉଁଟା ୟୁକେରେ ରହୁଛି ବା ଉତ୍ତରାଖଣ୍ଡରେ ରହୁଛି, ସେଇଟା ହେଉଛି ୱାର୍ଲଡର ସବୁଠାରୁ ବଡ଼ ମୋଟରେବଲ୍ ପାସେସ୍ ଇନ୍, ମାନେ ଯେଉଁ ସେ we ଦେଇକି ମୋଟର ବା ଭେହିକିଲ୍ ଗୁଡ଼ାକ ପାସ୍ କରିକି ଯାଇପାରିବେ ମନା ପାସ୍।
ହାଏଷ୍ଟ ଅଲ୍ଟିଚ୍ୟୁଡ଼ରେ ରହୁଛି ବା ସବୁଠୁ ହାଇ ଗୋଟେ ପର୍ଟିକୁଲାର ହାଏଷ୍ଟ ହାଇଟ୍ରେ ରହୁଛି, ତଥାପି ସେଠି ଆମର କ'ଣ ନା ମୋଟର ଭେହିକଲ୍ ଗୁଡ଼ା ମଧ୍ୟ ଟ୍ରାନ୍ସପୋର୍ଟ ହେଇପାରିବ। ତ ସେଥିପାଇଁ ଏଇଟା ଗୋଟେ ୱାର୍ଲଡର ସବୁଠାରୁ ବଡ଼ ମୋଟର ଭେହିକଲ୍ ପାସ୍ ଗୋଟେ ଏଇଟା। ଅଲ୍ଟରନେଟିଭଲି ନୋନ୍ ଆଜ୍ ମନାଲା, ଏକୁ ମଧ୍ୟ ମନାଲା ମଧ୍ୟ କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ନା କୈଳାସ ମାନସରୋବର ଭିତରେ କୋଉଠି ଯେଉଁ ପାସ୍ଟାରେ ସେଟା କିଏ କନେକ୍ଟ କରେ? ଏଇଟା ନାଥୁଲା ପାସ୍ଟି କନେକ୍ଟ କରେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା which of the following pass link Srinagar to Leh? ଶ୍ରୀନଗରରୁ ଲେହକୁ କେଉଁ ପାସ୍ଟି କନେକ୍ଟ କରେ? ତ ଫ୍ରେଣ୍ଡସ୍, ଏଠି ଜାଣି ରଖନ୍ତୁ, ଏହାର ଆନ୍ସରଟି ହେଉଛି ଜୋଜିଲା ପାସ୍। ଫ୍ରେଣ୍ଡସ୍, ଏହାର ଆନ୍ସରଟି କ'ଣ? ଜୋଜିଲା ପାସ୍। ଜୋଜିଲା ପାସ୍ଟି ଆମର ଶ୍ରୀନଗରରୁ ଲେହକୁ କନେକ୍ଟ କରେ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଠି ଦେଖନ୍ତୁ, ଏଇ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଠି ଇମ୍ପୋର୍ଟାଣ୍ଟ କିଛି ଆପଣଙ୍କୁ ଫ୍ୟାକ୍ଟ ଦିଆଗଲା ନା ଜୋଜିଲା ହେଉଛି ଲଦାଖର ଭାରତୀୟ ୟୁନିୟନ ଅଞ୍ଚଳରେ ହିମାଳୟର ଏକ ଉଚ୍ଚ ପର୍ବତ ପାସ୍। ଏଇଟା କୋଉଠି ରହୁଛି ଫ୍ରେଣ୍ଡସ୍ ନା ଲଦାଖ ଅଞ୍ଚଳରେ ରହୁଛି। ଜୋଜିଲା ପାସ୍ଟି ଆମର ଲଦାଖ ରହୁଛି। କ'ଣ କହୁଛି ନା ଡ୍ରାସ୍ ଅବସ୍ଥିତ ଏହି ପାସ୍ କାଶ୍ମୀର ଉପତ୍ୟକାକୁ ଏହାର ପଶ୍ଚିମ ଦିଗରେ ଡ୍ରାସ୍ ଏବଂ ସୁର ଉପତ୍ୟକା ସହିତ ଏହାର ଉତ୍ତର ପୂର୍ବ ଏବଂ ସିନ୍ଦୁର ଉପତ୍ୟକାକୁ ପୂର୍ବ ଦିଗରେ ସଂଯୋଗ କରେ। ତ ଏହାର ସେ ଅବସ୍ଥିତିଟାକୁ ବା ଆମର ଯେଉଁଟା ଜୋଜିଲା ପାସ୍ଟିର ଟୋଟାଲି ଲୋକେସନଟା ସେ ଏଠି କହିଦେଲା କ'ଣ ନା ତାର ପୂର୍ବ ପଟେ, ସରି, ତାର ପଶ୍ଚିମ ଦିଗରେ ରହୁଛି ଡ୍ରାସ୍ ରହୁଛି, ଡ୍ରାସ୍ ଉପତ୍ୟକା ରହୁଛି, ଡ୍ରାସ୍ ଭ୍ୟାଲି ଯେଉଁଟା ଆମେ କହୁଛେ, ଏବଂ ସୁର ଉପତ୍ୟକା ଏହାର ଉତ୍ତର ପୂର୍ବରେ ରହୁଛି ଏବଂ ସିନ୍ଦୁର ଉପତ୍ୟକା ପୂର୍ବ ଦିଗରେ ଏଟାକୁ ସଂଯୋଗ କରେ। ବୁଝିପାରିଲେ କି ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ଦେଲା ନା which of the following imaginary line almost divides India into two equal parts? ତ କେଉଁ ଲାଇନ୍ଟି ଇମାଜିନାରୀ ଲାଇନ୍ ଆମର ଯେଉଁଟା ଅଛି ଅଲ୍ଟିଚ୍ୟୁଡ୍ ଆଉ ଲାଟିଚ୍ୟୁଡ୍ ଯେଉଁଟା ଆମେ କହୁଛେ, ସରି, ଅଲ୍ଟିଚ୍ୟୁଡ୍ କହୁଛି, ଲଙ୍ଗିଚ୍ୟୁଡ୍ ଆଉ ଲାଟିଚ୍ୟୁଡ୍ ଯେଉଁଟା ଅଛି ଆମର ଅକ୍ଷାଂଶ ବା ଦ୍ରାଘିମା ଆମେ ତାକୁ ଓଡ଼ିଆରେ ମଧ୍ୟ କହୁଛେ। ତ ସେଇଗୁଡ଼ା କହୁଛି ଆମର ୱାର୍ଲଡର ବା ଆମର ଯେଉଁ ଗ୍ଲୋବ୍ର ଇମାଜିନାରୀ ଲାଇନ୍ସ, ତା ଥ୍ରୁରେ ଆମେ ଲୋକେସନଟାକୁ ଇଜିଲି ଆଇଡେଣ୍ଟିଫାଇ କରିପାରୁ। ସେଥିପାଇଁ ସେ ଇମାଜିନାରୀ ଲାଇନ୍ସ ଗୁଡ଼ାକ ଡ୍ର କରାଯାଇଛି। ତ ସେ କ'ଣ କଲା ନା କେଉଁ ଇମାଜିନାରୀ ଲାଇନ୍ଟା ଆମ ଇଣ୍ଡିଆ ଦେଇକି ପାସ୍ କରିକି ଯାଉଛି? ତ ଫ୍ରେଣ୍ଡ ଦେଖନ୍ତୁ, ଇମାଜିନାରୀ ଲାଇନ୍ ସେଇଟା ଆନ୍ସର ହେଉଛି କ'ଣ ନା Tropic of Cancer. Tropic of Cancer ଯେଉଁଟାର ସେ ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେତେ ରହୁଛି ତାର ଭ୍ୟାଲୁ ନା 23.5 degree ବୋଲି ରହୁଛି। ବୁଝିପାରିଲେ କି ଫ୍ରେଣ୍ଡସ୍? 23.5 degree ରହୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଇଟା କାହା ପଟେ ରହୁଛି? 23.5 degree ନର୍ଥରେ ରହୁଛି। ନର୍ଥ ଆଉ ଇଷ୍ଟରେ ଆମ ଇଣ୍ଡିଆ ଆସୁଛି ନା, ନର୍ଥ ଇଷ୍ଟରେ ଏଇଟା ରହୁଛି। ବୁଝିପାରିଲେ କି? 23.5 degree north ଇଷ୍ଟରେ ରହୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ତ ଫ୍ରେଣ୍ଡସ୍, ଆଉ ଇକ୍ୱେଟର ବିଷୟରେ ଜାଣିଛନ୍ତି। ଇକ୍ୱେଟର ରହୁଛି କେତେ ଡିଗ୍ରୀ ନା 0 ଡିଗ୍ରୀରେ ରହୁଛି। ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ସାଉଥରେ ରହୁଛି 23 degree half, 23 whole of half degree south ଇଷ୍ଟରେ ଏଇଟାରେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରେ ରହୁଛି। ସାଉଥ୍ ଇଣ୍ଡିଆ ରହୁନି ଏଥିରେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, କିନ୍ତୁ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ହେଉଛି 23.5 degree, ସେଇଟା ହେଉଛି ସାଉଥ୍ ପଟେ ରହୁଛି। ଆଉ ଆର୍କଟିକ୍ ସର୍କଲ୍ ସମ୍ପୂର୍ଣ୍ଣ ନର୍ଥରେ ହେଉଛି ଆର୍କଟିକ୍ ସର୍କଲ୍। ବୁଝିପାରିଲେ କି ଫ୍ରେଣ୍ଡସ୍? ତାପରେ ଏଠି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏଠି ଦେଲା ଦେଖନ୍ତୁ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ଇଣ୍ଡିଆ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସରଟି ପାସ୍ କରିଛି, ସେ ଇଣ୍ଡିଆର କେତୋଟି ନା ସେ ଇଣ୍ଡିଆର ଏଇଟ୍ ଷ୍ଟେଟ୍, କେଉଁଟା ଏଇଟ୍ ଷ୍ଟେଟ୍, ଆଠଟି ଷ୍ଟେଟ୍କୁ ସିଏ ମାନେ ଆଠଟି ଷ୍ଟେଟ୍ ଦେଇକି ସେ ପାସ୍ କରିଛି। କ'ଣ କ'ଣ ସେ ଷ୍ଟେଟ୍ ଗୁଡ଼ିକ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୁରାପୁରି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ଗୁଜୁରାଟ ଦେଇ ପାସ୍ କରିଛି, ରାଜସ୍ଥାନ ଦେଇ ପାସ୍ କରିଛି, ମଧ୍ୟପ୍ରଦେଶ ଦେଇ ପାସ୍ କରିଛି, ଛତିଶଗଡ଼ ଦେଇକି, ଝାଡ଼ଖଣ୍ଡ ଦେଇକି, ଦେନ୍ ୱେଷ୍ଟବେଙ୍ଗଲ ଦେଇକି, ଦେନ୍ ତ୍ରିପୁରା ଆଣ୍ଡ ମିଜୋରାମ ଦେଇକି, ଟୋଟାଲି ଆଠଟି ଆମର ଷ୍ଟେଟ୍ ଦେଇକି ସିଏ ପାସ୍ କରିଛି। କେଉଁଟା ପାସ୍ କରିଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following water body is the home of Lakshadweep? Which of the following water body is the home of Lakshadweep? Friends, ଲକ୍ଷଦ୍ୱୀପଟା ଆମର କୋଉଠି ଅଛି ନା ଆରବିଆନ୍ ସିରେ ଅଛି। କୋଉଠି ଅଛି ଫ୍ରେଣ୍ଡସ୍? ଆରବିଆନ୍ ସିରେ ଅଛି। ତ ଏଠି ସେ କ'ଣ କହିଲା ନା କୋଉ, sorry, following water bodies in the home of Lakshadweep, କୋଉ ପଟେ ସେଇଟା ଅଛି ନା ଫ୍ରେଣ୍ଡସ୍ ଆମର ଆରବିଆନ୍ ସିରେ ହିଁ ଅଛି। ଲକ୍ଷଦ୍ୱୀପଟା କୋଉଠି ଅଛି ନା ଆରବିଆନ୍ ସିରେ ଅଛି। ଏଠି ଇମ୍ପୋର୍ଟାଣ୍ଟ କଥା ଏଠି କ'ଣ କହିଲା ଦେଖନ୍ତୁ ନା Lakshadweep is a tropical archipelago. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣଙ୍କୁ ଇଣ୍ଡିଆର ଦୁଇଟା ବଡ଼ ବଡ଼ ଆର୍କିପେଲାଗୋ, ସେଇଟା ହେଉଛି କ'ଣ ନା ଏପଟେ ରହୁଛି ନର୍ଥ ପଟେ ରହିଲା, ସରି, ଇଷ୍ଟ ପଟେ ରହିଲା, ସାଉଥ ଇଷ୍ଟରେ ରହିଲା ଆଣ୍ଡାମାନ ଆଣ୍ଡ ନିକୋବର, ଆଉ ଆମର ସାଉଥ ୱେଷ୍ଟରେ ରହିଲା ଲକ୍ଷଦ୍ୱୀପ। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଏଇଟା ହେଉଛି ବଡ଼ ବଡ଼, ସରି, ଇଣ୍ଡିଆର tropical archipelago of 36 atolls. Friends, ମୁଁ କହିଥିଲି ଆଟଲ୍ସ ଆପଣଙ୍କୁ ଯେଉଁ ସାଲୋ ଆଇଲ୍ୟାଣ୍ଡସ୍ ଗୁଡ଼ାକ ଯେଉଁ, ସରି, ସାଲୋ, ଏଠି ଆପଣଙ୍କୁ ମୁଁ ଆଟଲ୍ସ ବିଷୟରେ ଏଠି କହିଥିଲି, ଆର୍କିପେଲାଗୋ ଏଠି କହିଥିଲି, circular coral reef that encloses a shallow lagoon, ମାନେ ଗୋଟେ ୱାଟର ବଡିଜ୍ର ଲ୍ୟାଣ୍ଡ ପାର୍ଟଟି ସେ ଜାଗାରେ କୋରାଲ ରିଫ୍ସ ଗୁଡ଼ାକ ଜମା ହେଇ ହେଇ ଲ୍ୟାଣ୍ଡ ପାର୍ଟଟି ତାର ଦେଖାଯାଏ ବା ତାର ସର୍ଫେସ୍, ତଳ ସର୍ଫେସ୍ଟି ଦେଖାଯାଏ। ସେଇଟା କୁହନ୍ତି ଆମର ଆଟଲ୍ସ। ତ ଏଠି କେତୋଟି ଆଟଲ୍ସ ଦେଖାଯାଏ ନା 36 ଆଟଲ୍ସ ଦେଖାଯାଏ। ଆଉ coral reefs in Lakshadweep Sea ସେଠି ଦେଖାଯାଏ। ଫ୍ରେଣ୍ଡସ୍, ଲାକ୍ଷାଦ୍ୱୀପ ସିଟା କେଉଁଠି ଅଛି ନା ଏଇଟା ହେଉଛି କୋଷ୍ଟ ଅଫ୍ କେରଳାରେ ଅଛି। ଲାକ୍ଷାଦ୍ୱୀପ ସିଟା ହେଉଛି କେଉଁଠି ନା କୋଷ୍ଟ ଅଫ୍ କେରଳା। କେରଳା ଏପଟେ ରହିଲା କେରଳା, ଏଠି ରହିଲା ଲାକ୍ଷାଦ୍ୱୀପ। ତ ଏଇ ମଝିଟାକୁ କହନ୍ତି ଲାକ୍ଷାଦ୍ୱୀପ ସିଟାକୁ କହନ୍ତି। ବୁଝିପାରିଲେ କି friends? Not all of the islands are inhabited. ମାନେ ସେଠି ଯେତେଟା ବି 36ଟା ଯେଉଁ ବା 36ଟା ଯେଉଁ ଆଇଲ୍ୟାଣ୍ଡସ୍ ଅଛି, ସେଠି ସେଥିରେ ସମସ୍ତ ସବୁ ଆଇଲ୍ୟାଣ୍ଡସରେ ଲୋକମାନେ ରୁହନ୍ତି ନାହିଁ। And only few are open to visitors, permits required. କିଛିଟାକୁ ଲୋକମାନଙ୍କୁ ପରମିଟ୍ ମିଳେ ସେଠି ବୁଲାବୁଲି କରିବା ପାଇଁ। ଦେନ୍ କ'ଣ କହିଲା ନା, sorry, Kavaratti, one of the most developed islands, is the home to dozens of mosques. Kavaratti friends, ମନେ ରଖନ୍ତୁ, କାଭାର୍ତି ହେଉଛି ଆମର ଲାକ୍ଷାଦ୍ୱୀପର କ୍ୟାପିଟାଲ। ଫ୍ରେଣ୍ଡସ୍, କ'ଣ ଏଇଟା? କାଭାର୍ତି ହେଉଛି ଲାକ୍ଷାଦ୍ୱୀପର କ୍ୟାପିଟାଲ ସେଟା ରହୁଛି। One of the most developed island is home to dozens of mosques. Friends, mosque ମାନେ କ'ଣ ଆମର ଆପଣମାନେ ଜାଣିଛନ୍ତି, ଯେଉଁଠି ମୁସଲିମ୍ସ ମାନେ ପ୍ରେୟାର କରିବାକୁ ଯାଆନ୍ତି, ସେଇଟା କୁହନ୍ତି ମସ୍କ। ତ ସେଇ ଏଠାରେ ବହୁତ ଗୁଡ଼ାଏ କ'ଣ ଅଛି ନା ମସ୍କ ଅଛି, including the ornamentally decorated Uzra Mosque. ତ ଫ୍ରେଣ୍ଡ ଦେଖନ୍ତୁ, ଉଜରା ମସ୍କ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଉଜରା ମସ୍କ ବେଳେବେଳେ ପରୀକ୍ଷାରେ ପଚାରିଦିଏ, Ujra Mosque is located in which state or which part of India? ଏଇଟା ବାର ବାର ପଚାରି ଦେଇଛି ମଧ୍ୟ। ତ ଉଜରା ମସ୍କ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଏଇଟା ମନେ ରଖନ୍ତୁ। ଉଜରା ମସ୍କଟା କେଉଁଠି ରହୁଛି ନା ଏଇଟା କେଉଁଠି ରହୁଛି ନା ଲାକ୍ଷାଦ୍ୱୀପରେ ରହୁଛି। ଲାକ୍ଷାଦ୍ୱୀପରେ କେଉଁ ପାର୍ଟରେ ରହୁଛି ନା କାଭାର୍ତିରେ ରହୁଛି। ଲାକ୍ଷାଦ୍ୱୀପର କାଭାର୍ତି ବା ତା କ୍ୟାପିଟାଲରେ ରହୁଛି ଉଜରା ମସ୍କ। ଏବଂ ସେଠି ଆଉ କ'ଣ ରହୁଛି ନା କାଭାର୍ତି ଆକ୍ୱାରିୟମ୍ ବି ଗୋଟେ ଅଛି, ଯେଉଁଠି କିଛି କି ଶୋ ପିସ୍ ରଖାଯାଇଛି, କିଛି ଫିସ୍ ମାନଙ୍କ, ସାର୍କ ମାନଙ୍କ, କୋରାଲ ସ୍ପିସିସ୍ ମାନଙ୍କର କିଛି ପାର୍ଟ ଗୁଡ଼ା ରଖାଯାଇଛି, ଯେଉଁଟା ଆମକୁ ମ୍ୟୁଜିୟମରେ ସେଠି ରଖାଯାଇଛି। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏଥିରେ ଦୁଇଟା କ୍ୱେଶ୍ଚନ୍ ହେଇପାରିଲା ଆପଣମାନେ। ଫାର୍ଷ୍ଟ କ'ଣ ରହିଲା ନା ଲାକ୍ଷାଦ୍ୱୀପରେ କେଉଁଠି, ଲାକ୍ଷାଦ୍ୱୀପଟା କେଉଁଠି ରହିଲା ନା ଆରବିଆନ୍ ସିରେ ରହିଲା। ସେକେଣ୍ଡ ରହିଲା କ'ଣ ନା, ସରି, ଏଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ହେଉଛି। ସେକେଣ୍ଡ କ୍ୱେଶ୍ଚନ୍ ଆଉ ଗୋଟେ ଏଠି ହେଇପାରିବ କ'ଣ ନା କେରଳ ଆଉ ଲାକ୍ଷାଦ୍ୱୀପ ମଧ୍ୟରେ ଯେଉଁ ସିଟା ପଡ଼େ, ସେଇଟା କ'ଣ କୁହନ୍ତି ନା ଲାକ୍ଷାଦ୍ୱୀପ ସି ବୋଲି କୁହାଯାଏ। ଏବଂ ଥାର୍ଡ଼ ହେଉଛି କ'ଣ ନା ଉଜରା ମସ୍କଟା କେଉଁଠି ବା Uzra Mosque is located in which part of India? Is answer is Lakshadweep. Okay, then ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ନା which of the following region supports the Karewa Formation? Friends, ଏଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟି ଆସିଲା, କରେୱା କ'ଣ? କରେୱା ବିଷୟରେ ଯଦି ଆପଣମାନେ ଜାଣିଥିବେ ତ ଭଲ କଥା। ତ କରେୱା ଫର୍ମେସନଟା କ'ଣ ମୁଁ ଆପଣମାନଙ୍କୁ ଟିକେ କହି ରଖୁଛି। ଫାର୍ଷ୍ଟ ଏଠି ଆମେ ଜାଣିବା କରେୱା ଫର୍ମେସନ କ'ଣ ନା କାଶ୍ମୀର ଉପତ୍ୟକା, ଯେପରି ଆମେ ଜାଣୁ କି the great Himalaya ଏବଂ ପୀର ପାଞ୍ଜାଲ ରେଞ୍ଜ। ପୀର ପାଞ୍ଜାଲ ରେଞ୍ଜ ଫ୍ରେଣ୍ଡସ୍ କେଉଁଠି ରହିଲା? ଆମର ଜାମ୍ମୁ କାଶ୍ମୀରରେ ରହିଲା। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଯେତେବେଳେ ଟେକ୍ଟୋନିକ୍, ଆପଣମାନେ ଫ୍ରେଣ୍ଡସ୍ ଜାଣିଛନ୍ତି, ଟେକ୍ଟୋନିକ୍ ପ୍ଲେଟ୍ସ ଯେଉଁ ଥିଲା ଆମର, ଯେଉଁ ସାତଟା ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ା ଥିଲା ସବୁ ଯେଉଁ, ତ ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ାକର କାର୍ଯ୍ୟକଳାପ ଦ୍ୱାରା ପୀରପାଞ୍ଜାଲ ପରିସର ବୃଦ୍ଧି ପାଇଥିଲା। ସେହି ଅଞ୍ଚଳ ଦେଇ ପ୍ରବାହିତ ନଦୀର ଜଳ ବଢ଼ିଗଲା। ଯେହେତୁ ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ାକ ଆସି ମାଡ଼ ହେଇ ଗୋଟେ କ'ଣ କଲେ ନା ଗୋଟେ ଲ୍ୟାଣ୍ଡ ଏରିଆ କ୍ରିଏଟ୍ କଲେ, ସେଠି କ'ଣ କଲା ନା ସେଇ ଏରିଆରେ ନଦୀର ଜଳ ବଢ଼ି ବଢ଼ିଗଲା। ଏହିପରି ଏକ ବହୁତ ବଡ଼ ହ୍ରଦ ସୃଷ୍ଟି ମଧ୍ୟ ସେଠି ହେଇଗଲା, ଯାହା ସମଗ୍ର କାଶ୍ମୀର ଉପତ୍ୟକାକୁ ଆଚ୍ଛାଦିତ କରିଦେଲା। ମାନେ ଟୋଟାଲି କାଶ୍ମୀରରେ ଯେଉଁ କାଶ୍ମୀର ଭ୍ୟାଲିଟାକୁ ସେ ହ୍ରଦଟା ଘେରିଗଲା ବା ସମ୍ପୂର୍ଣ୍ଣ ସେ ହ୍ରଦଟା କାଶ୍ମୀର ଭ୍ୟାଲିରେ ହିଁ ଗୋଟେ ଏରିଆ ସମ୍ପୂର୍ଣ୍ଣ ନେଇଗଲା। ନଦୀ ଜଳ ଦେଇ ସ୍ତର ନଦୀ ଜଳ ସରି ନଦୀ ଦେଇ ଜଳସ୍ତର ପ୍ରବେଶ କରି ସେଇ ହ୍ରଦରେ ଜମା ହେବାରେ ଲାଗିଲା। ସେ ବିଭିନ୍ନ ପ୍ରକାର କାଶ୍ମୀରରେ ଆମେ ଜାଣିଛେ ବହୁତ ଗୁଡ଼ାଏ ନଦୀ ଅଛି, ସେ ନଦୀ ଦେଇକି ଥ୍ରୁରେ ସେଇ ହ୍ରଦରେ ୱାଟର ଗୁଡ଼ାକ କ'ଣ ହେଲା ନା ସେ ସବୁ ଷ୍ଟୋରିଂ ବା ଡିପୋଜିଟ୍ ହେଇକି ଆସି ରହିଲେ। ଫଳସ୍ୱରୂପ ଏକ ଲାକୁଷ୍ଟ୍ରିନ୍ ସମତଳ ସୃଷ୍ଟି ହେଲା। ସେଠି କ'ଣ ହେଲା ନା ଗୋଟେ ଆମର କ'ଣ ରହିଲା, ଗୋଟେ ମାନେ ସନ୍ତସନ୍ତିଆ ଯେଉଁଟା ଆମେ କହୁଛେ, ଗୋଟେ ପାଣି ଯେଉଁ କାଦୁଅ ଟାଇପ୍ର ପାଣିଟା ସେଠି କାଦୁଅ ଟାଇପ୍ର ସର୍ଫେସ୍ ସେଠି ଗୋଟେ ରହିଲା, ସେଠି ଗୋଟେ ସମତଳ ସୃଷ୍ଟି ହେଇଗଲା। ଆଉ ସମୟ ଅତିବାହିତ ହେଲା ଏବଂ ଧୀରେ ଧୀରେ ଜଳ ନିଷ୍କାସିତ ହେଇଗଲା। ସେଠାରେ ଅବିଭକ୍ତ କଙ୍କଣ ଏବଂ କାଦୁଅଟି ରହିଗଲା। ଯେହେତୁ ସେ ଜାଗାରୁ ପାଣିଟା ପାସ୍ କରିକି ପଳେଇଛି, ବଟ୍ ସେ କ'ଣ ରହିଲା ନା ସେ ଜାଗାର ସର୍ଫେସଟା କ'ଣ ରହିଲା ନା ସବୁବେଳେ ଗୋଟେ ମଡରେଟ୍ ରହିଲା। ମଡରେଟ୍ ମିନ୍ସ ଗୋଟେ ୱେଟ୍ ସର୍ଫେସ୍ ସେଠି ରହିଲା, ସବୁବେଳେ କାଦୁଅ ହୋଇ ପାଣି ରହିଲା ସେଠି। ତ ସେଇଟା କ'ଣ କୁହାଯାଏ ନା କରେଇବା ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏବେ ବି ଜାଣିପାରିଲେ କରେଇବା ଫର୍ମେସନ୍ ମାନେ କ'ଣ, କରେଇବା ଫର୍ମେସନ୍ କେଉଁଠି ହେଇଥିଲା। ତ ଫ୍ରେଣ୍ଡସ୍, ଏହାର ଆନ୍ସର ଏଇଠୁ ଧରା ପଡ଼ିଯାଉଛି। ଏହାର ଆନ୍ସରଟି ହେଉଛି କାଶ୍ମୀର ଉପତ୍ୟକା ବା କାଶ୍ମୀର ହିମାଲୟରେ ଏଇଟା ହେଇଥିଲା। ବୁଝିପାରିଲେ ନା ନାଇଁ ଫ୍ରେଣ୍ଡସ୍? କାଶ୍ମୀର ହିମାଲୟରେ ଏଇଟା ହେଇଥିଲା। ତ କରେଇବା ଫର୍ମେସନ୍ କେଉଁଠି ହେଇଥିଲା ନା କାଶ୍ମୀର ହିମାଲୟରେ ଏଇଟା ହେଇଥିଲା। ବୁଝିପାରିଲେ? କରେଇବା ଫର୍ମେସନ୍ ଯଦି ଆପଣମାନଙ୍କ କିଛି ଡାଉଟ୍ ରହୁଛି, ଆପଣ ଇଣ୍ଟରନେଟ୍ରୁ ମଧ୍ୟ ଏଇଟା ସର୍ଚ୍ଚ କରିପାରିବେ। କରେଇବା ଫର୍ମେସନ୍ ଭିତରେ ୱିକିପିଡ଼ିଆରେ ଭଲସେ ପଢ଼ିପାରିବେ ଏବଂ ତ ନୋଟ୍ସ ମଧ୍ୟ କିଛି କଲେକ୍ଟ କରିପାରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ where is Loktak Lake situated? Friends, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ବହୁତ କ୍ୱେଶ୍ଚିନ୍ ପଡ଼ିଛି ଏବଂ ଆଗକୁ ମଧ୍ୟ ପଡ଼ିବ। ଲୋକତାକ ଲେକ୍ ଗୋଟେ ଫେମସ୍ ଲେକ୍ ଇଣ୍ଡିଆର, ଏଇଟା କେଉଁଠି ଅଛି? ଫ୍ରେଣ୍ଡସ୍, ଏଇଟା କହିଦେଉଛି, ଲୋକତାକ ଲେକ୍ଟା ଆମର ହେଉଛି ମଣିପୁରରେ ରହୁଛି। କେଉଁଠି ରହୁଛି ଫ୍ରେଣ୍ଡସ୍ ନା ମଣିପୁରରେ ରହୁଛି। ମଣିପୁର ହେଉଛି ଇଣ୍ଡିଆର ଗୋଟେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍, ସେଠି ରହୁଛି ମଣିପୁର ଆମର। ତ ମଣିପୁରରେ ହେଉଛି ଆମର ଲୋକତାକ ଲେକ୍ଟି ରହୁଛି। ତ ତା ବିଷୟରେ ଏଠି ଏକ୍ସଟ୍ରା କ'ଣ କହିଲା ଦେଖନ୍ତୁ ନା, Loktak Lake is the largest fresh water lake in the North East India and is famous for the phumdis floating over. The lake is located at Moirang in Manipur state. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି କହିଲା ନା ଏଇଟା ଗୋଟେ fresh water, largest fresh water lake। ଏଇଟା ଲାର୍ଜେଷ୍ଟ, ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କହିଲେ ଆପଣ ଲୋକତାକ ଲେକ୍ ବୋଲି ଆନ୍ସରଟି ଲେଖିବେ। ଏଇଟା ହେଉଛି କେଉଁଠି ରହୁଛି ନା ମୋଇରାଙ୍ଗ ଇନ୍ ମଣିପୁର, ମଣିପୁର ଷ୍ଟେଟ୍ରେ ସେଇଟା ମୋଇରାଙ୍ଗରେ, ମୋଇରାଙ୍ଗ ଡିଷ୍ଟ୍ରିକ୍ଟରେ ସେଇଟା ରହୁଛି। ତ ଏଇଟା କେଉଁଥିପାଇଁ ଫେମସ୍? ଫାର୍ଷ୍ଟ କଥା ହେଲା largest fresh water lake। Second କଥା ଏଠି କ'ଣ ଦେଖନ୍ତୁ ନା ଫୁମଡିସ୍ ଫ୍ଲୋଟିଂ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିକ୍ଚର ବି ଆପଣଙ୍କୁ ଏଠି ପିକ୍ଚର ଏଠି ଦେଖନ୍ତୁ, ବାର ବହୁତ ଗୁଡ଼େ ଦେଖନ୍ତୁ ଗୋଲ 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 କ'ଣ ହେଇଛି ଗୋଟେ ଏମିତି, ଏଇଟା ବି ବୁଝି ହେଉନି। ଫୁମଡିସ୍ ମାନେ କ'ଣ ଫ୍ରେଣ୍ଡସ୍? ଫୁମଡିସ୍ ମାନେ ଫାର୍ଷ୍ଟ ଜାଣି ରଖିବେ ଫୁମଡିସ୍ଟି କ'ଣ ନା ଫୁମଡିସ୍ ହେଉଛି କ'ଣ ନା ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର, ଫ୍ଲୋଟିଂ ଆଇଲ୍ୟାଣ୍ଡ ଯେଉଁଟା ଆମେ କହୁଛେ, ସେଇଟା ସେଇ ଆମର କେଉଁଠି ରହୁଛି ନା ସେଇ ଲୋକତାକ ଲେକ୍ରେ ଯେଉଁଟା ଆମେ ଦେଖିପାରୁଛେ। ଏଇଟା କ'ଣ ଏଠି ରହୁଛି ନା ଏଇଟା ଗୋଟେ ହେଉଛି large heterogeneous masses of vegetation। ଏଇଟା ଗୋଟେ ବହୁତ ବଡ଼ ଏରିଆ ଯେଉଁଠି କ'ଣ କରୁଛି ନା ଗୋଟେ ଏଇଟା ଗୋଟେ ପ୍ରକାର ଭେଜିଟେସନ୍। ଏଠି କ'ଣ କରୁଛି ନା ବହୁତ ଗୁଡ଼ାଏ ଡିଫରେଣ୍ଟ ଟାଇପ୍ସ ଅଫ୍ ଫୁଣ୍ଡି ଯୋଡ଼ାକ ଆସି ଜମା ହୋଇ ହୋଇ ଏଇଟା ଗୋଟେ ଗୋଟେ ଦେଖନ୍ତୁ ସର୍କୁଲାର ଟାଇପ୍ର ହେଇଥାନ୍ତି। ଏଇଟା ଗୋଟେ ଏଠି ଏଇଟା ଗୋଟେ ଟାଇପ୍ର ଭେଜିଟେସନ୍ ଏବଂ ଏଠି ମଧ୍ୟ ଏଇ ଭେଜିଟେସନ୍ ଥ୍ରୁରେ ଏଠି ଗୋଟେ ନ୍ୟାସନାଲ୍ ପାର୍କ ମଧ୍ୟ ଆମର ଏଠି ହେଇଛି। ଏଟାକୁ ଲାର୍ଜେଷ୍ଟ ଫ୍ଲୋଟିଂ ପାର୍କ ମଧ୍ୟ କୁହନ୍ତି। ଫ୍ରେଣ୍ଡସ୍, ଏଇଟା ଜାଣି ରଖନ୍ତୁ, ଏଠି ଗୋଟେ ବଡ଼ ନ୍ୟାସନାଲ୍ ପାର୍କ ଅଛି ଇଣ୍ଡିଆର ଗୋଟେ, ମାନେ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଯେଉଁଟା ଆମେ କହୁଛେ, ଏଇଟା ହେଉଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ତ ଏଇ ଯେଉଁ ମଣିପୁରରେ ଯେଉଁଟା ଅଛି ଆମର ଯେଉଁ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଯେଉଁଟା ଆମେ କହୁଛେ, ଏଇ ଟାଇପ୍ର ଭେଜିଟେସନ୍ ଯେଉଁଟା କ୍ରିଏଟ୍ ହେଇଛି, ଏଇଟା କହନ୍ତି କ'ଣ, ତା ନାଁଟା ହେଉଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ଫ୍ରେଣ୍ଡସ୍, ମନେ ରଖିଲେ ଏଇଟା କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ଯଦି ଏଇଟା ମନେ ରଖିଲେ ଲେଖିଦିଅନ୍ତୁ ବର୍ତ୍ତମାନ। ବୁଝିପାରିଲେ ତ ଫୁମଡି ସୋଡ଼ା କ'ଣ? ଫୁମଡି ସୋଡ଼ା କେମିତି ଦେଖନ୍ତୁ, ୱାଟର ବଡି କିନ୍ତୁ ଏଗୁଡ଼ା ସବୁ ଫ୍ଲୋଟିଂ ଅବସ୍ଥାରେ ଅଛନ୍ତି, ମାନେ ପାଣିରେ ଏଗୁଡ଼ା ସବୁ ଭାସୁଛନ୍ତି, କିନ୍ତୁ ଏଇଟା ଧୀରେ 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 କଲେକ୍ଟ ହେଇକି ଗୋଟେ ଏରିଆ କନଭର୍ଟ କରୁଛନ୍ତି ଏବଂ ସେଠାକାର ଭେଜିଟେସନରେ ଯେଉଁ ଜୀବମାନେ ରହିଲେ, ତ ସେଇ ଭେଜିଟେସନରେ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ସେଇଟା ହେଉଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ବୁଝିପାରିଲେ ଫ୍ରେଣ୍ଡସ୍? ସେଇଟା ହେଉଛି ଆମର ମଣିପୁରରେ ରହିଲା। ଏବଂ ଫ୍ରେଣ୍ଡସ୍, ସେଠି କେଉଁ ଟାଇପ୍ର ସ୍ପିସିସ୍ ବା ଆନିମଲ୍ସ ରହନ୍ତି ନା ଏଲ୍ସ ଡିଅର୍ ମାନେ ସେଠି ବେସିକାଲି ସେଇ ନ୍ୟାସନାଲ୍ ପାର୍କରେ ଦେଖାଯାଆନ୍ତି। ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇଟା 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଠି କ'ଣ ଦେଲା ନା which of the following water body separates the Andaman from Nicobar? ଆମେ ଫ୍ରେଣ୍ଡସ୍ ଏଇଟା ଜାଣିଛେ, ଏଇଟା ଟିକେ ଇଜି କ୍ୱେଶ୍ଚନ୍ଟା। ଆଣ୍ଡାମାନ ଆଉ ନିକୋବରକୁ କେଉଁ ଲାଇନ୍ଟି ବା କେଉଁ ୱାଟର ବଡିଜଟା ସେପାରେଟ୍ କରିଛି? ଏଇଟା ହେଉଛି ଏ ଆନ୍ସରଟି ହେଉଛି friends, 10 degree channel। Answer friends କ'ଣ ନା 10 ଡିଗ୍ରୀ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ପିକ୍ଚର ମୁଁ ଏଠି ଦେଖେଇ ଦେଉଛି। ଏଇଟା ରହିଲା ଆମର ଆଣ୍ଡାମାନ ଫାଷ୍ଟ ପାର୍ଟ ରହିଲା, ନିକୋବର ହେଉଛି ତଳ ତଳ ପାର୍ଟ ରହିଲା। ଏଇ ଦୁଇଟା ଯେଉଁ ୱାଟର ବଡି ଯେଉଁଠି ଏଠି ପାସ୍ କରିକି ଯାଇଛି, ଏଇ ଯେଉଁ ଲାଇନ୍ଟାକୁ କହନ୍ତି 10 ଡିଗ୍ରୀ ଚ୍ୟାନେଲ୍ ବୋଲି କହନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ହେଉଛି ଇମ୍ପୋର୍ଟାଣ୍ଟଟା। ତ ଫ୍ରେଣ୍ଡସ୍, ଆଜିର ପାର୍ଟରେ ଆମେ ଏଇ 15ଟି କ୍ୱେଶ୍ଚିନ୍ ହିଁ କରିଛେ ଏବଂ ନେକ୍ସଟ କ୍ଲାସ୍ରେ ଆମେ କିଛି ଇଣ୍ଡିଆନ୍ ଜୋଗ୍ରାଫିର ନେକ୍ସଟ କ୍ୱେଶ୍ଚିନ୍ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା।